ଦେଖ, ସବୁ ଜାଳି ପାଛିଆ ଲାଗିଛି। ତା ଜାଳି ଗୋଟେ ଗୋଟେ 100 ଟଙ୍କା ଦାମ ହେଲାଣି ପୁରା। ସବୁଆଡ଼େ ଦେଖନ୍ତୁ, ଜାଳି ଲାଗିଛି ପୁରା ଅଲଗା ପ୍ରକାର ପୁରା ଡେକୋରେସନ୍ ପାଛିଆ ଜାଳିର। ଦେଖନ୍ତୁ, ଏତେ ଫଳ ଭିତରେ ଏଇ ଫଳଟା ହେଉଛି ରାମ ଫଳ। ମାନେ ଏଇଟା ମୁଁ ନୂଆ ମାର୍କେଟ ଦେଖୁଛି, ପୁରା ବିଲାତି ଭଳିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ୟାର କିଲୋ ହେଲା 300 ଟଙ୍କା, ବୁଝିପାରିଲେ କି?
ମୁଁ ଯେତେବେଳେ ଫାଷ୍ଟ ଦେଖିନି, ମୁଁ ଭାବିଲି ଏଇଟା
ପୁରା ମାନେ କେନ୍ଦୁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆଜି ଚାଲି ଆସିଛି ଭାଇ ମାଙ୍କଡ଼ ଭାଇ। ମାଲୋ ମାଲୋ କଲେ ଇଏ ମାଲୋ। ପଡ଼ିଦେଲା, ହଁ, ପଡ଼ିଗଲା। ଇଏ ସବୁ ଆସିଛନ୍ତି ଦେଖ ଏପଟେ ବସି। ବାବାରେ ବାବାରେ, ଏ ଝଗଡ଼ା ଲାଗିଯାଉଛନ୍ତି ଭାଇ ରେ। କିଛି ହେଲା, ଆରାମସେ ଖାଅ, ଆରାମସେ ଖାଅ, ଆସ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ସେମିତି ଭଲ ଥିବେ। ଦେଖନ୍ତୁ, ଫାଇନାଲି ଫାଣ୍ଡି ଛକରେ ପୁରା ଆଜି ଡଲା ଲଗିତେ ପହଞ୍ଚି ଯାଇଛି। ଆଜି ହେଉଛି ଅଷ୍ଟମୀ ପୂଜା, ସେଥିପାଇଁ ପୁରା ଭିଡ଼ ଚଳଚଞ୍ଚଳ। କାହିଁକିନା ଆଜି 7ଟା ବେଳୁ ହିଁ ପୂଜା ଆରମ୍ଭ ହୋଇଥିଲା, ତ ଏବେ 9ଟା ବାଜିଲାଣି। ପୁଣି ପୂଜା ମଝିରେ ବନ୍ଦ ହେଇଥିଲା। ଆଉ ବର୍ତ୍ତମାନ ଦେଖିବା ମାଆଙ୍କ ଦର୍ଶନ। ଆଜି ପୁରା ଅଷ୍ଟମୀ ପୂଜା, ଏବେ ନବମୀ ପୂଜା ଏଣ୍ଟ୍ରି ହେଇଗଲାଣି, ତାପରେ ବି ପୂଜା ଚାଲିଛି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଏଟା ହେଉଛି ଫାଣ୍ଡି ବଜାର ଏରିଆ ହେଲା। ଆଉ ଫାଣ୍ଡି ବଜାର କେଉଁ ଭଳିଆ ପୂଜାର ମାହୋଲ ଅଛି ବାଲେଶ୍ୱରଟା, ତ ଚାଲନ୍ତୁ ଦେଖିବା। ତାପରେ ଏଠି ଦେଖିକି ଆମେ ଭୋଗ ଫୋଗ ନେଇକି ଘରକୁ ଯିବା। ଡଲା ତ ଲାଗିଗଲାଣି, ତ ଚାଲନ୍ତୁ ଦେଖିବା, ଠାକୁରଟା ଦେଖି ଦେଇକି ପଳେଇବା। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଫାଣ୍ଡି ବଜାର ପୂଜା ମେଢ଼। ଆଉ ଭିତରକୁ ଚାଲନ୍ତୁ ଦେଖିବା। ଆଉ ପାଇଲ ବର୍ତ୍ତମାନ ଦେଖନ୍ତୁ ଡଲା ଲଗେଇ ସାରିଲେଣି। ଆଉ ଠାକୁରର ମାଲଟା ଦେଖ, କେତେ ଭିଡ଼ ସବୁ ଅଛି। କ'ଣ ପାଛିଆର ସବୁ ଡେକୋରେସନ୍ ହେଇଛି ନା? ଦେଖ, ସବୁ ଜାଳି ପାଛିଆ ଲାଗିଛି। ତା ଜାଳି ଗୋଟେ ଗୋଟେ 100 ଟଙ୍କା ଦାମ ହେଲାଣି ପୁରା। ସବୁଆଡ଼େ ଦେଖନ୍ତୁ, ଜାଳି ଲାଗିଛି ପୁରା ଅଲଗା ପ୍ରକାର ପୁରା ଡେକୋରେସନ୍, ପାଛିଆ ଜାଳିର ଡେକୋରେସନ୍ ହେଇଛି। ଏଠିକି ଆସ। ଦେଖନ୍ତୁ, ଆମର ଗୋଟେ ବନ୍ଧୁବାସ ଲୋକ ଦେଖାଇଗଲେ। ଏଠିକି ଆସ, ଏଠିକି ଆସ। ଏ ଜାଳି ପାଛିଆ ଦରକାର ତ ନେଇଯାଉ, ପଛଆଡ଼େ ଅଛି ଭାଇ। ଏ ହସୁଛନ୍ତି ଦେଖ। ଆଉ ଏମିତି ସବୁ ଠାକୁରର ମାହୋଲ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଳତି ଭିତରେ ଚାଲିଛି। ବା ଭାଇ, କ'ଣ ହେଇଛି? ହଁ, ପୂଜା କରିସାରିଲେଣି ପୁରା। ପାଛିଆର ପୁରା ସଜବାଜ ହେଇଛି ଏଥର, ପୁରା ବଢ଼ିଆ ହେଇଛି ପାଛିଆ ଜାଳି ଜାଳି। ଆଉ ଯିବା, ଚାଲ ପଳେଇବା। ଫ୍ରେଣ୍ଡସ୍, ଏଇଠି ଗାଡ଼ି ଅଛି, ଏଇଠି ଏଇଠି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବାହାରକୁ ବର୍ତ୍ତମାନ ପଳେଇବା। ଖରା ଭାଇ ଅଲଗା ପ୍ରକାର ହେଇଛି, ମାନେ ଖରା ମାନେ ବୈଶାଖ ମାସ ଭଳିଆ ଖରା ହେଇଛି। ମାନେ କହୁଥିଲେ ବନ୍ୟା ହେବ ବୋଲି, କିନ୍ତୁ ଖରା ହେଇଛି। ଆଉ ଦେଖନ୍ତୁ, ଫାଣ୍ଡି ଛକରେ ପୁରା ମାହୋଲ କିଭଳିଆ ଅଛି। ଆଉ ପାଇଲ ତ ପୁରା ଦେଖନ୍ତୁ, ପୁରା ଡଲା ନଦୀ। ପାଇଲ ଆକ୍ଚୁଆଲି ହଜି ହେଇଥିଲା, ମାନେ 7ଟା ମୁଁ ତାକୁ ଛାଡ଼ି ଦେଇଥିଲି। ମୁଁ ଏବେ ଆସିକି ତାକୁ ଇଏ କଲି। ଆସି ମୋ ଉପରେ ରାଗ ଦେଖିଗଲେ ଭାଇ, ପୁରା ଦୁର୍ଗା ଭଳିଆ ରାଗି। ଦୁର୍ଗା ମାଝରେ ରାଗନ୍ତି ନା, ପୁରା ସେଇଭଳିଆ ରାଗି। ତ ବର୍ତ୍ତମାନ ଚାଲନ୍ତୁ, ଲିଟି ଘରେ ଅଛି। ଆଉ ପୁରା ପୂଜା ଇଏ ଭୋଗ ନେଇକି ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ମାହୋଲଟା ଦେଖନ୍ତୁ, ପୁରା ଫାଣ୍ଡି ବଜାର ପୁରା ଅଲଗା ପ୍ରକାର ଅଛି। ଚାଲନ୍ତୁ, ଘର ଗଲେ କଥା ହେବା ହେଲା। ଘରକୁ ଆଜି ପୁରା ଭୋଗ ନେଇକି ଯିବା, ପୁରା ସମସ୍ତେ ପୁରା ମିଶିକି ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଦେଖନ୍ତୁ, ଆମେ ରୁମ୍ରେ ପହଞ୍ଚିଗଲୁ ଅଲରେଡ଼ି। ଫାଣ୍ଡି ଛକର ପୂଜା ଡଲା ଲଗେଇକି ପହଞ୍ଚିଗଲୁ। ବର୍ତ୍ତମାନ ଘର ଅଭିମୁଖେ ବାହାରିଛୁ। ଆଉ ପାୟଲଙ୍କର ଦେଖନ୍ତୁ ନୂଆ ଲୁଗା ପୁରା ଚିକମିକ, 2 ଖଣ୍ଡ ତାର ଶାଢ଼ୀ ହେଲା। ମୋର ଗୋଟେ ପୁରୁଣା 80 ଟଙ୍କିଆ ବେନିୟନ ଗୋଟେ, ବୁଝିପାରିଲେ କି? ତ ମାନେ ଏମିତି। ଆଉ ଲିଟି ଦେଖନ୍ତୁ ତାର ନୂଆ ଡ୍ରେସ୍। ଲିଟି ତ ଚାରିହଳ ଡ୍ରେସ୍ ଖଣ୍ଡ ଅଛି ହେଲା, ମୋର କିଛି ନାହିଁ। ତ ବର୍ତ୍ତମାନ ଘରକୁ ଯିବା, ଟିକେ ଭୋଗ ଖାଇଦେବା। ବାପା ଫୋନ୍ କରିଥିଲେ ଆଉ କହିଲେ ଶୀଘ୍ର ଭୋଗ ନେଇକି ଆସେ। ଲିଟି ପାଇଁ ଡେରି ହେଲା, ମାନେ ସକାଳଠୁ ମାନେ ତ ଗାଧେଇ ଦେ ତାକୁ ମୁଁ କହିଲି, ମାନେ ସେ 11ଟା ବେଳେ ଗାଧେଇକି ଆସୁଛି। ମା ମା, ସେ ମୋ ଆଙ୍ଗୁଳିଟା ଦେଖେଇଗଲା। ମୁଁ ଏରକୁ ଦେଖିଛି, ଆସିକି ଆଙ୍ଗୁଳିଟା କାମୁଡ଼ି ଦବୁ ନା ତୋର। ମା ଭଗବାନ, ଏଇଟାର ନାକ କୁଣ୍ଡଉତୁନି, ଦେଇକି ଲିଟି କାମୁଡ଼ି ଦେଲା।
ହେଇଛି
ତ ଆମର ପୁରା ଡଲା ଲାଗିଯାଇଛି ଅଲରେଡ଼ି। ଟିକେ ଭୋଗ ଖାଇଦେବା, ବର୍ତ୍ତମାନ ବାହାରିବା। ଚାଲ ଚାଲ ଚାଲ। ସନୁ ତ ନାହିଁ, ପଳେଇ। ସନୁ କାଲିଠୁ ଯାଇକି ସେଠି ପୁରା ଯାତ୍ରା କରୁଛି, ମାନେ ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, କୋଣାର୍କ, ଧଉଳି ସବୁ ରୋଗ ଚଲେଇଛି। ରାତିର ମୁତିକି ପୁରା ଖଟମଟ ପୁରା ଭର୍ତ୍ତି କରିଦେଇଛି। ଆଉ ଯିବା ଚାଲନ୍ତୁ। ଆଉ ଖରା କେଟା ବି ଭାଇ, ଅଲଗା ପ୍ରକାରର ଖରାରେ ଭାଇ, ପୁରା ଦେଖନ୍ତୁ, ପୁରା ଝାଉଁ ଝାଉଁ ଖରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଫଳ ଭିତରେ ଏଇ ଫଳଟା ହେଉଛି ରାମ ଫଳ। ମାନେ ଏଇଟା ମୁଁ ନୂଆ ମାର୍କେଟ ଦେଖୁଛି, ପୁରା ବିଲାତି ଭଳିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ୟାର କିଲୋ ହେଲା 300 ଟଙ୍କା, ବୁଝିପାରିଲେ କି?
ମୁଁ ଯେତେବେଳେ ଫାଷ୍ଟ ଦେଖିନି, ମୁଁ ଭାବିଲି ଏଇଟା
ପୁରା ମାନେ କେନ୍ଦୁ ଭଳିଆ ଦେଖାଯାଉଛି। ରାମ ଫଳ ମୁଁ କେବେଠୁ ଆଇଲା ମୁଁ ବୁଝିପାରୁନି। ରାମ, ସୀତା, ଲକ୍ଷ୍ମଣ ସବୁ ରକମ ଫଳ ବାହାରି ପଡ଼ିବ ନା। ମୁଁ ଏତେ ଦିନ ହେଲା ମାର୍କେଟିଂ କଲିଣି, କିନ୍ତୁ ଏଟା ଗୋଟେ ଅଲଗା ପ୍ରକାର ନିଆରା ଫଳ। ତାକୁ କାଟି ଘର ବାହାର ଗଲେ ଖାଇବା। ମାନେ ଏଇଟା ଗୋଟେ ବହୁତ ମାନେ ଟେଷ୍ଟ। ମୁଁ କାଲି ମୋତେ ଟିକେ ଦେଇଥିଲା ସେ ଦୋକାନୀ, ହଁ, ବଢ଼ିଆ ଲାଗିଲା। ମାନେ ଭିତରେ କାହିଁକିନା ପପିଆ ଭଳିଆ କଲର୍ ହେଇଛି, ଯେମିତି ପପିଆ ପାଚିଗଲେ ସେଇଭଳିଆ କଲର୍ ହେଇଛି ଆଉ ଟେଷ୍ଟ ଭଲ ଲାଗୁଛି। ମାନେ କିଛି ଚୋପା ଛଡ଼ାଯିବନି, ପୁରା ଡାଇରେକ୍ଟ ଧୁଆଯିବ, କାଟାଯିବ।
ଚୋପା ଛଡ଼ା ହବନି?
ହଁ, ରାମ ଫଳ ଦେଖନ୍ତୁ। ଯେ ଆପଣଙ୍କ ଆଡ଼େ ଥିବ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ବୁଲଉନୁ, ଖାଲି ସେଇପଟେ ଦେଖାଉଛି। ଦେଖନ୍ତୁ, ତା ମୁହଁଟା କିନ୍ତୁ କେନ୍ଦୁ
କେନ୍ଦୁ ଭଳିଆ ହେଇଛି।
ହଉ, ତ ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲିଟି ତା ନୂଆ ଡ୍ରେସ୍ ପିନ୍ଧି ପକେଇଲା। ଆଉ ଆଜି ଏଠି ମାନେ ଘର ଛାଡ଼ିକି ଯାଉଛେ ଗାଁକୁ, ଆଉ ଗାଁରେ ଗଲେ ପୁରା କଥା ହେବା। ଏ ରିଷିକା।
ଆମ ଘରକୁ ଟିକେ ଆସ।
ହଁ ନା, ବାବାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଟି ବର୍ତ୍ତମାନ ଗାଡ଼ି ନେଇକି ବାହାରିଲା, ଗାଁକୁ ଯିବା। ନେଇପାରିବି ତ ଲିଟି ଗାଡ଼ି? ହୁଁ, ହଁ। ସମସ୍ତେ ମାର୍କେଟରୁ, ମାନେ ଗାଁରୁ ମାର୍କେଟକୁ ପଳେଇ ଆସନ୍ତି, ଇଏ ମାର୍କେଟରୁ ଗାଁକୁ ପଳାଉଛି।
କାରଣ ଅଛି।
କିସ କାରଣ ଅଛି?
ବୁଲିବାଟାକୁ ଦେଖତେ ହବନି, ପରିବାରକୁ ବି ଦେଖିତେ ହବ। ଆମେ ବୁଲୁନେ କି? ଆମେ ତ ସବୁବେଳେ ବୁଲୁଛେ, ସବୁ ବର୍ଷ ବି ବୁଲୁଛେ। ଗାଁରୁ ବି ବୁଲତେ ଆସିପାରିବା, ମାର୍କେଟରୁ ବି ବୁଲତେ ଯାଇପାରିବା। ଏଠୁ ଆଉ ଅଧିକା କିସ ଯିବା? ସେ ସନ୍ଧ୍ୟାବେଳେ ଯିବା ନା, ତ ସେଇଠୁ ବି ଆସିପାରିବା।
କେତିକି ଝୁଲା ନେଇଛ ନା, ମାନେ ତିନିଟା ଝୁଲା ନେଇଛି। ନବ ବହି ବହିକା, ଫେର ଆଣିବ ବହି ବହିକା। ମୋତେ ତ ପାଇଯିବା ରିକ୍ସା ବାଲା, ଅଟୋ ବାଲା କରିଦେଇଛି ମୋତେ। ବାହାର କଲୁ ନା? ଏସ୍ ଆଇଲା ରେ। ଏ ହେ, ଗାଡ଼ି ବୁଲେଇ ପାରୁନୁ, ଗାଡ଼ି ନେଇକି ଯିବ ଗାଁକୁ।
ଦିଆହେଇଛି, ଦେଇଛି ପରା।
ଦେଖନ୍ତୁ, ଲିଟିକର ବାଇକ୍ ନେଇ ଯାଉଛି, ମତେ କାଟିକି ପଳେଇ ଯାଉଛି, ଉଡ଼ି ଯାଉଛି ରେ ଲିଟି ପୁରା। ଲିଟି ଦେଖ, ଆମକୁ କାଟିକି ବାହାରି ଯାଉଛି। ତାପରେ ଆରେ ଝୁଲି ହେଇଛି, ପରିବା ବେପାରୀ ଭଳିଆ ଚାଲିଛି, ପଛରେ ବ୍ୟାଗ୍ ଟାଙ୍ଗି ଦେଇକି। ଲିଟି, ମୁଁ ବଡ଼ ହେଇଗଲା ନା, ତୁ ବଡ଼ ହେଇଗଲେ ମୋତେ ନେଇଯିବୁ ଗାଡ଼ିରେ ବସେଇକି, ମୁଁ ଯେତେବେଳେ ବୁଢ଼ା ପଡ଼ିଯିବି। ହଁ, ଏବେ ନେଇଯିବ। ଆମେ ଘର ପହଞ୍ଚିଗଲୁ, ମାନେ ଟାଉନରୁ ଗାଁକୁ ପଳେଇ ଆଇଲେ ପୂଜା ଦେଖିବା ପାଇଁ। ଟାଉନର ଭଲ ପୂଜା ଇଏ ହେଉନି ତ। ମା, କେମିତି ଅଛି? ଭଲ ଅଛି ତ? ଭଲ ଅଛୁ? ଏଇ କି ହସ, ଖାଲି ଝରି ପଡ଼ୁଛି ଆଉ ମା ପା। ଲିସି, ଗାଡ଼ିଟା ଉଠେଇ ଆଣିଯା, ଯାଇ ଗାଡ଼ିଟା ଉଠେଇ ଆଣେ, ଆଣିଲେ କଥା ହଉଯା। ତ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଆସି ଘର ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ, ଭୋଗ ଫୋଗ ସବୁ ମାନେ ରେଡ଼ି ହେଉଛି। ଆଉ ଆଜି ଥିଲା ଦୁର୍ଗା ଅଷ୍ଟମୀ ପୂଜା, ଯେହେତୁ ମାନେ ସେଠି ମାନେ ରୁମ୍ରେ ଟାଉନରେ ମାନେ ପୂଜା କରିକି ବର୍ତ୍ତମାନ ଗାଁକୁ ପଳେଇ ଆସିଲୁ। ଆଜି ଥିଲା ଦୁଇଟା ପୂଜା, ମାନେ 7ଟା ପର୍ଯ୍ୟନ୍ତ ହେଲା ଅଷ୍ଟମୀ ପୂଜା, ଆଉ 9ଟା 7ଟା ପରେ ହେଲା ନବମୀ ପୂଜା। ତ ଗୋଟେ ଦିନ ଦୁଇଟା ହିଁ ପୂଜା ପଡ଼ିଥିଲା। ତ ଭକ୍ତମାନେ ପୁରା ହନ୍ତସନ୍ତ ହେଇଗଲେ, ମାନେ ଘର କାମ ସାରିକି ମାନେ ପୂଜା ମଣ୍ଡପ ପହଞ୍ଚିବା କେତେ ଟେନସନ୍। ଆମର ବି ଲେଟ୍ ହେଇଥିଲା। ଆମେ ଯାଉ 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 ମାନେ ଭାଗ୍ୟ ଭଲ ଥିଲା, ଅଷ୍ଟମୀ ପୂଜାଟା ଆମେ କଲୁ। ତାପରେ ନବମୀ ପୂଜା ଆରମ୍ଭ ହେଲା। ଯେଉଁ ଲୋକମାନେ ରହିଗଲେ ପଛରେ, ସେମାନେ ନବମୀ ପୂଜା ଭିତରେ ଇଏ କଲେ। ତ ଏମିତି ହେଉଛି। ଆଉ ଭାଇ ଦେଖ, ନଡ଼ିଆ ମାନେ କରୁଛି, ମାନେ କେତେ ସ୍ପିଡ଼ରେ ତ ହାତ ମେସିନ୍ ଭଳିଆ କରୁଛୁ। ହେଁ, ଏଠି ନଡ଼ିଆ କୋରା ଚାଲିଛି, ସେଠି କଦଳୀ କେଚଲା ହେଇଛି କି ଚାକି ହେଇଛି ନା? ମା, ପୂଜା ଦେଖି ଯିବା, ପୂଜା ଦେଖି ଯିବା। ତୁ ଖାଲି ମୋତେ ପଇସା ଦେବୁ, ମୁଁ ତ ଡେଲି ପୂଜା ବୁଲେଇବି। ଡେଲି 1000 ଟଙ୍କା ଦେବୁ ତ ଡେଲି ବୁଲେଇବି। ଦଉନୁ? ହଉ, ଠିକ୍ ଅଛି। ତ ଫାଇନାଲି ଏମିତି ଇଏ ରହିଲା। ବାପା କାହିଁକି ଏଇ ବା। ଫାଇନାଲ ଦେଖନ୍ତୁ, ଏଇଟା ମାର୍କେଟରେ ବିକ୍ରି ହେଉଥିଲା ରାମ ଫଳ। ମୁଁ ରାମ ତ କିଛି ଲେଖା ହେଇନି, କେନ୍ଦୁ ଭଳିଆ ଦେଖାହେଉଛି। 300 ଟଙ୍କା କିଲୋର ଭାଇ। ମୁଁ ଦେଖିବା ନିଅ, କାଟ କାଟ ନା, କାଟ ନା, କାଟ କାଟ କାଟ। ସେଉ ଭଳିଆ ଟେଷ୍ଟ ପୁରା ତାର। ହଁ, ମଝିରେ କାଟ, ପୁରା ବିଲାତି ଭଳିଆ ଦେଖାଯାଉଛି।
କିଛି ଛଡ଼ା ହବନି।
ସେମିତି ପୁରା।
ରାମ ଫଳ।
ରାମ ଫଳ ଦେଖିଛି ନା ମା?
ଟିକେ ଟିକେ ପିସ୍ କରିକି ଦିଅ।
ଟିକେ ଟିକେ ପିସ୍ କର। ରାମ ଫଳ ଦେଖ, ଚଷମା ଟିକେ ପିନ୍ଧେ। ଖାଲି ଗୋଟେ ରୋଳା ଦିଅ ମା, ଖା ତ।
ଖାଉନୁ।
ଭଲ ଲାଗୁଛି ନା? ରାମ ଫଳ, ରାମ ରାମ। ହଁ, ପୁରା ବଦମାସ ହଉଥିଲା ନା? ପୁଣି ଦେଖନ୍ତୁ, ଆଜି ଚାଲି ଆସିଛି ଭାଇ ମାଙ୍କଡ଼ ଭାଇ। ଲୋ ମାଲୋ ମାଲୋ ଗଲେ ଇଏ ମାଲୋ। ହାପୁଡ଼ି ଦେଲା, ହାପୁଡ଼ି ଦେଲା।
ଆଉ ତା ଉପରକୁ କତର ଗାଲପଟେ ଗୋଟେ ଢାଇକି ମାରିଦେଇକି ପଳେଇଲା କାନମୂଳିଆଟା ସହ କତର।
ମା ଲୋ, କେରେ ଡେଇଲା ଦେଖିଛୁ ନା? ଏଇଟା ଏଇଟା କେତେ ହଉଛନ୍ତି ହେଲା। ଏ ହେ ମା। ଭାଇ।
ଗାଲପଟିଆ ଗୋଟେ ମାଇଲା ଲିସିକି।
କେନ ଏତେ ବଦମାସ କେନ ବାବା? ଆଉ ବଦମାସ, ତୋର ଆପୁଡ଼ି ଦେଇଛି, ମୁଁ ଇଞ୍ଜେକ୍ସନ ଦେଇସାରିଛି ହେଲା। ଏ ହେଲେ ଗଲା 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 ଗଲା, କେତେ ହଉଛନ୍ତି ହେଲା। ଆସିକି ଦେଖନ୍ତୁ, ଏଠି ପୁରା ବସିଗଲା। ଆ ଆ ଆ। ଏ ଲିସିତା, ଲିସିତା କାନ ଉପରେ ହେଇ ହେଇ, ତା କାନ ଉପରେ ଭାର ଦେଇ କାନ୍ଥକୁ ଉଠିକି ପଳେଇଲା। ଦେଖ ନା, ଆମ୍ପୁଡ଼ିଛି କି?
ନା ନା, ଏଇ ଦାଗଟା ଖାଲି ବଇଛି।
ଦାଗ ଅଛି। ହାଇ ଦେଖନ୍ତୁ, ହାଇ ଯାଉଛି ଯାଉଛି। ଦେଖନ୍ତୁ, ବାପାଙ୍କ ପାଖରେ ଆସି ଆସି ଖାଉଛି। ଯା, ସେତିକି ଖା, ଯା ଯା ଯା। କେତେ ଦୌଡ଼ିଲା। ଆ ଯା। ଦେଖିଛୁ ନା ଛୁଆ, କାଖ କରିକି ନେଇଯିବ ମାଙ୍କଡ଼, ପୁରା କାଖ କରିବ ନେଇଯିବ। ଲିଟିଆ ମା, ଏ ମା, ଘରଟା ପୁରା ଫାଙ୍କା ଫାଙ୍କା ଥିଲା, ଆମେ ଆଇଲେ ପୁରା ବହୁତ ବନ୍ଧୁ ଲୋକ ଆସିଲେ ଲାଗୁଛ ନା, ପୁରା ଭର୍ତ୍ତି। ଜତି ମତି କତି ଡୁଡି କୁଣ୍ଟ୍ରି ମୁଣ୍ଟ୍ରି ସବୁ ଭର୍ତ୍ତି। ଦେଖନ୍ତୁ, ଏଠି ବାପା ଅଛନ୍ତି, ମା, ପାୟଲ, ଭାଉଜ ଆଉ ଜତି, ପୁରା ଯେରକ ପୁରା ହାଉସଫୁଲ୍ ହେଇଗଲା ଘରଟା। ଟିକେଟ୍ ଯେମିତି ସେଲ୍ ନଥିଲା, କିନ୍ତୁ ପ୍ରବଳ ଟିକେଟ୍ ସେଲ୍, ପୁରା ପୁରା ପ୍ରବଳ ଟିକେଟ୍ ସେଲ୍ ପୁରା। ଲାଷ୍ଟ ଭାଉଜ ବି ଆସିଲା। ଯେ ଭାଉଜ, ଗୋଟେ ପ୍ୟାକ୍ ଦିଅ। ଏ ଖାଇଦିଅ ଗୋଟେ। ଏ ହେ, ପେଟରେ ଯାହା ଥିବ ନା କାଲି ରାତିରେ ଖାଇ ସବୁ ବାହାରିକି ପଳେଇବ। ମାନେ କାଉ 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 ହଉଛନ୍ତି, ଘର ପୁରା ଭର୍ତ୍ତି ନା। ଏ ହେ, ସନୁ ପାଇଁ ଗୋଟେ ବାଡ଼ି ଆଣିବ, ତାର ତୋର ଲାଷ୍ଟ ମାଡ଼ ସିନ୍ ଅଛି, ବୁଝିପାରୁଛୁ ନା? ସନୁ କାଲି ରାତିରେ ପଳେଇ ଆସିଥିଲା। ତୁ ଆଜି ବାହାର ଶୀଘ୍ର ପଳେଇବା ଘରକୁ। ଯିବୁ ନା ଘରକୁ? ଯିବୁ ନା ଯିବୁନି ରୁମକୁ? ଚା ଚୁପ୍ କର। ଆଙ୍ଗୁଳି ଦଉଛି ଦେଖୁଛ ନା? ହେଁ, ହଁ, ହାଣି ଦଉନା ତୁ। ହଁ ନା ବେ, ଦେଖିବୁ ବହୁତ ମାନେ ଗୋଟେ ଦିନ ଆସି ବଦମାସ ହେଇଗଲୁ। ହେଁ, ଏ ପାଗଳ ପାୟଲ, ତ ମାଙ୍କଡ଼ ଭାଇମାନେ ଆଇଲେଣି, ଯାଇକି ଟିକେ ଦେଖା କର। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଆସିକି କେତେ ବାପା କତିରୁ ଆସି ବିସ୍କୁଟ ଖାଉଛନ୍ତି। ଆଜି ଅଛି ଅଷ୍ଟମୀ ଆଉ ନବମୀ ପୂଜା, ସେଥିପାଇଁ ତା ଉପଲକ୍ଷେ ସବୁ ମାଙ୍କଡ଼ ଭାଇମାନେ, ମାନେ ତା ବାପା, ତା ମଉସା, ତା ଅଜା, ତା ଇଏ ସବୁ ଆସିଛନ୍ତି। ଦେଖ ଏପଟେ ବସି, ବାବାରେ ବାବାରେ, ଏ ଝଗଡ଼ା ଲାଗିଯାଉଛନ୍ତି ଭାଇ ରେ। କିଛି ହେଲା, ଆରାମସେ ଖାଅ, ଆରାମସେ ଖାଅ, ଆସ ଆସ। କେତେ ଡେଉଁଛନ୍ତି ଦେଖ ଭାଇ, ବାବାରେ, ପୁରା ଭର୍ତ୍ତିରେ ଭାଇ। ଇଏ ପୁରା ପୁରା ଫ୍ରେଣ୍ଡ ବନେଇ ଦେଇଛି, ଇଏ ପୁରା ବେଷ୍ଟ ଫ୍ରେଣ୍ଡ। ଏଇ ଆମ୍ପୁଡ଼ି ଦେଇଥିଲା, ଆଉ ଦିଅନି ତାକୁ। ପୁରା ବେଷ୍ଟ ଫ୍ରେଣ୍ଡ। ଯା ସନୁ, ଯା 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 ଯା। ନା, ଆମେ ଦେଖ ଆସି ଘର ପହଞ୍ଚିଲେ, ସେମାନେ ବାହାରିକି ପଳେଇଗଲେ। ଆମ ଚୁନୁ ବି ବାହାରିକି ରେଡ଼ି, ଆଉ ଲିସି ବି ରେଡ଼ି।
ଯାଇକି ସୁନାର ଛକ ପହଞ୍ଚେ।
ତମର ମୁଁ ଟିକେ ବାହାରକୁ ବୁଲି ଆସେ।
ସିନ୍ଦୁକ ଚାବି କାର୍ଡଟା ରଖିଥିବୁ।
ହଁ, ନେଇଯିମି ଆଗୁଆ। ହୀରା ହୀରା ମୀରା ଖଣି ଏଟା ସବୁ ନେଇ ନାଇ ପଳେଇथे, କେତେ ଚେକ୍ କରିଦଉନାହାନ୍ତି।
ମା ଦେଖ ଆସିଲା।
ବାବା, ମାମୁଁ ପଳେଇବୁ?
ମାମୁଁ ଘରୁ ପଳେଇବୁ?
ଡିଜେ ନାଚିବା।
ତୁ ଯାନି, ତୁ ଯାନି, ଏଠି ରହ, ନାଚିବା ପରା।
ଚାଟା ଚଢିଲା।
ହେ।
ଚିରିଂ ଚିରିଂ କର୍ମ ଦେଖତେ ଯିବାନି।
ଲିସି, ତୋର ପରା ମାମୁଁ ଘର କଥା କହିଥିଲ, ସେ ଖାଇବା ପିଇବା ଭୁଲିଯିବ ନା ମୋ ଭଳିଆ। ମୁଁ ସାନ ବେଳା ଖାଲି ମାମୁଁ ଘର କଥା କହିଦିଅ ନା, କେବେ ପାଠ ପଢ଼ିତେ ହବନି ନା। ଲିଟି ଯିବୁ ନା ତୁ? ପୁରା ଯିବୁ କେଲି ଘରକୁ? ଆଉ ତୁ କେତେ ରାତି ହେନେ ଯିବୁ ନା?
ତୁ ଗାଡ଼ି ଭିଡ଼ ହେଉଛୁ, ରାତିରୁ ଗାଡ଼ି ନେଇକି ଯିବୁ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ଆଉ ବର୍ତ୍ତମାନ ରାତି 9ଟା ବାଜିଲାଣି। ଘରେ କେହି ନାହାନ୍ତି, ସମସ୍ତେ ପଳେଇଗଲେ। ଏକା ଖାଲି ଯା ବାପା ଅଛନ୍ତି। ଭାଉଜ ପଳେଇଗଲେ ତାଙ୍କ ବାପା ଘରକୁ ଆଉ ମା ପଳେଇଲା ଭଉଣୀ ଘର କତିକି। ସନୁ ଏମିତି ମ୍ୟାଗି ଖାଉଛି। ଆମର ଏଠି ମ୍ୟାଗି ସଫା, ଲିଟି ପୁରା ମ୍ୟାଗି ସଫା କରିଦେଇକି ବସିଛି ନା। ଯେତେ ଫାଷ୍ଟଫୁଡ଼୍ ଆଇଟମ୍ ତ ମୁଁ ଖାଇକି ପୁରା ଧୂଆଁ କରିଦେବୁ ମ୍ୟାଗି, ନା ଚୁରୁଣି ନା। ସବୁ ପଳେଇଲେ, ଆମେ ଘରକୁ ଆସିଲେ ସବୁ ଛାଡ଼ିକି ପଳେଇଲେ ଯିଏ ଯା ଘରକୁ। ତ ଏଠି ଆମେ ଗାଁରେ ଅଛୁ ବର୍ତ୍ତମାନ। କାଲି ଆମେ କେତେ ସନ୍ଧ୍ୟାରେ ଯିବା ତ, କାଲି ଆମେ ଇଭିନିଂରେ ଯିବା, ମାର୍କେଟ ଯିବା, ପୂଜା ଦେଖିବା। ଆଉ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ରଖିଲେ। ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ। ପାଗଳ ଭଳିଆ ହେଉଛି।